ଯଦି ଆପଣଙ୍କର ଏହି 5 ଗୋଟି ରାଶିଙ୍କ ଭିତରୁ ଗୋଟିଏ ରାଶି ଆପଣଙ୍କର ହୋଇଥିବ, ତେବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆଜ୍ଞା ହଁ, ଖୋଲା ହସ୍ତରେ ନ୍ୟାୟର ଦେବତା କରିବେ ଆଶୀର୍ବାଦ। ଆଉ 3 ମାସ ପର୍ଯ୍ୟନ୍ତ ଏହି 5ଟି ରାଶିଙ୍କର ଆକାଉଣ୍ଟ ଫୁଲ ରହିବ। ତେବେ ଭିଡିଓଟିକୁ ଛାଡ଼ିକି ଯାଆନ୍ତୁନି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ। ଯଦି ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ତେବେ ହଁ, ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି କି ଖୋଲା ହସ୍ତରେ ନ୍ୟାୟର ଦେବତା କରିବେ ଆଶୀର୍ବାଦ। ଆଉ 3 ମାସ ପର୍ଯ୍ୟନ୍ତ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ଚମକିବ। ତେବେ ନ୍ୟାୟର ଦେବତା କିଏ, କଣ ଜାଣିଛନ୍ତି ଆପଣ? ଆସନ୍ତୁ ପ୍ରଥମେ ଜାଣି ରଖିବା କି ନ୍ୟାୟର ଦେବତା ବୋଲି ଆମେ କାହାକୁ କହିଥାଉ। ତେବେ ବନ୍ଧୁଗଣ, ଅଯୋଧ୍ୟାର ଜ୍ୟୋତିଷ ପଣ୍ଡିତ କଳ୍କୀରାମ କହିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଆଜ୍ଞା ହଁ, ଆପଣଙ୍କର ଅନୁମାନଟି ଠିକ କି ଶନିଦେବଙ୍କୁ ଆମେ ନ୍ୟାୟର ଦେବତା ବୋଲି କହିଥାଉ। ଆଉ ସେ ସମସ୍ତଙ୍କ କର୍ମ ଉପରେ ଆଧାର କରି ଜଣେ ବ୍ୟକ୍ତିକୁ ଫଳାଫଳ ପ୍ରଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ଶନିଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଜୀବନରେ ଉନ୍ନତି ଆଣିବାର ସୁଯୋଗ ପାଇଥାଏ। ଆଉ ହଁ, ଆଗାମୀ 3 ମାସ ପର୍ଯ୍ୟନ୍ତ ସୂର୍ଯ୍ୟପୁତ୍ର ଶନି କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ, ଯାହା ଫଳରେ କି 5 ଗୋଟି ରାଶିମାନଙ୍କୁ ମିଳିବ ଟଙ୍କା, ସୁନା, ଗାଡ଼ି ଓ ଧନ ସମ୍ପତ୍ତି। ତେବେ ଆସନ୍ତୁ ଜାଣି ରଖିବା ଏହା ସମ୍ଭବ କିପରି। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତିବିଧିର ବିଶେଷ ଗୁରୁତ୍ୱ ରହିଛି। ତା ସହିତ ଏକ ନିର୍ଦ୍ଦିଷ୍ଟ ଅବଧି ସମାପ୍ତ କରିବା ପରେ ସମସ୍ତ ଗ୍ରହ ଗୋଟିଏ ରାଶି ଚିହ୍ନ ଛାଡ଼ି ଅନ୍ୟଟିରେ ପ୍ରବେଶ ମଧ୍ୟ କରନ୍ତି। ଆଉ ଗ୍ରହମାନଙ୍କର ଗମନାଗମନ ଯୋଗୁଁ ରାଶି ଚକ୍ରରେ ଥିବା 12 ଗୋଟି ରାଶି ଚିହ୍ନ ମଧ୍ୟ ପ୍ରଭାବିତ ହୁଏ। ତେବେ ଏଇଥର ଶନିଦେବ ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ପଣ୍ଡିତ କଳ୍କୀରାମ ଏହାର ଗତିବିଧି ବିଷୟରେ ମଧ୍ୟ କହିଛନ୍ତି ଯେ ଶନି ବର୍ତ୍ତମାନ କୁମ୍ଭ ରାଶିରେ ବସିଛନ୍ତି। 12 ତାରିଖ ମେ ମାସ 2024 ଦିନ ସକାଳେ ଶନିଦେବ ପୂର୍ବ ଭଦ୍ରପଦ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଆଉ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଶନି ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିବେ। ତା ସହିତ ଏହି 5 ଗୋଟି ରାଶିମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିବେ। ତେବେ ଆସନ୍ତୁ ଆଉ ଡେରି ନକରି ଜାଣି ରଖିବା ସେହି 5 ଗୋଟି ରାଶି କେଉଁ କେଉଁ ରାଶି। ତେବେ ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଆଜ୍ଞା ହଁ, ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ଉପରେ ଶନିଦେବଙ୍କ ଆଶୀର୍ବାଦ ସହିତ ସେମାନଙ୍କ ପାଇଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ଉନ୍ନତି ହେବା, ଆପଣ ଭାଇ ଓ ଭଉଣୀମାନଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇପାରିବେ। ତା ସହିତ ଆପଣ ଶିକ୍ଷାଗତ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ଆଉ ଆପଣଙ୍କର ଦୀର୍ଘ ବିଚାରାଧୀନ ଟଙ୍କା ମଧ୍ୟ ଏହି 3 ମାସ ମଧ୍ୟରେ ପୁନରୁଦ୍ଧାର ହେବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆଜ୍ଞା ହଁ, ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ପରିବାରରେ ଧାର୍ମିକ ଘଟଣାର ସମ୍ଭାବନା, ତା ସହିତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିବ। ଆୟ ବୃଦ୍ଧି ପାଇବା। ଆଉ ଯଦି ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ ଖରାପ ଥିବ, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଘଟିବ। ବ୍ୟବସାୟ ବୃଦ୍ଧି ପାଇବ। ତା ସହିତ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଚାକିରିରେ ପଦୋନ୍ନତିର ଉପାୟ ବିସ୍ତାର ମଧ୍ୟ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ମଧ୍ୟ ବଢ଼ିବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ତେବେ ବନ୍ଧୁଗଣ, ଧନୁ ରାଶିର ଲୋକମାନେ କ୍ୟାରିୟରରେ ବୃଦ୍ଧି ପାଇବେ। ସମାଜରେ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ସେମାନଙ୍କର। ତା ସହିତ ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ଆସିବ। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ଯେଉଁମାନେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସବୁ କିଛି ଦୂର ହୋଇଯିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି।
ଆଜ୍ଞା ହଁ, କନ୍ୟା ରାଶିର ଲୋକମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ଉନ୍ନତି କରିବେ। ତା ସହିତ ସେମାନଙ୍କର ଆୟ ବୃଦ୍ଧି ଏବଂ ଚାକିରିରେ ପଦୋନ୍ନତି ପାଇଁ ସମ୍ଭାବନା ମଧ୍ୟ ରହିଛି। ଏହାକୁ ନେଇ ମନ ଖୁସି ମଧ୍ୟ ରହିବ। କାର୍ଯ୍ୟରେ ଉନ୍ନତି ହେବା ସହ ଚାକିରି ବଦଳାଇବାକୁ ଆପଣ ସୁଯୋଗ ମଧ୍ୟ ପାଇପାରନ୍ତି। ଆଉ ଶେଷ ରାଶିଟି ହେଉଛି ମେଷ ରାଶି। ଆଜ୍ଞା ହଁ, ମେଷ ରାଶିର ଲୋକମାନେ ସେମାନଙ୍କର ଅଟକି ରହିଥିବା ଟଙ୍କା ଫେରସ୍ତ କରିପାରିବେ। ପତି ଓ ପତ୍ନୀଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିବ, ତେବେ ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ମଧ୍ୟ ହେବ ଆଗ ଅପେକ୍ଷା। ତା ସହିତ ବ୍ୟବସାୟ ପରିସ୍ଥିତି ଦୃଢ଼ ମଧ୍ୟ ହେବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏହା ସହିତ ବିବାହିତ ବ୍ୟକ୍ତିମାନଙ୍କର ଜୀବନ ମଧୁର ହେବ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଆଗାମୀ ୩ ମାସ ପର୍ଯ୍ୟନ୍ତ କେଉଁ ୫ ଗୋଟି ରାଶିମାନଙ୍କର ଭାଗ୍ୟରେ ଚମତ୍କାର ହେବାକୁ ଯାଉଛି। ତେବେ ଯଦି ଆପଣମାନେ ଏହିପରି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ।